ବାଲେଶ୍ୱର ଜଳେଶ୍ୱର ଥାନା ଝଡ଼େଶ୍ୱରରୁ ବସ୍ତି ଅଞ୍ଚଳରେ ଚିଟ୍ଫଣ୍ଡ ଠକେଇ ଅଭିଯୋଗ ହୋଇଛି। ସାଟିନ୍ ନାମକ ଏକ ସଂସ୍ଥା କମ୍ ସୁଧରେ ଲୋନ୍ କରାଇଦେବାକୁ କହି ବସ୍ତିର 9 ଜଣ ଲୋକଙ୍କଠାରୁ ଟଙ୍କା ନେଇଥିଲେ। ତେବେ ଆଜି ବସ୍ତି ମହିଳାମାନେ ଟଙ୍କା ନେବାକୁ ଆସିବା ବେଳେ ଲୋନ୍ ମିଳିବ ନାହିଁ ବୋଲି ଉକ୍ତ ସଂସ୍ଥାର ମ୍ୟାନେଜର କହିଥିଲେ। ଏହାସହ ମ୍ୟାନେଜର ଜଣକ ମହିଳାମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରିଥିଲେ। ଏନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ସାଟିନ୍ ଗ୍ରୁପରୁ ସାର୍ ଯାଇଥିଲେ, କଲେକ୍ସନ୍ ସାର୍, ଆଉ ଆମକୁ କହିଲେ ଯେ ସାଟିନ୍ ଗ୍ରୁପ୍ କରିଦେବେ, 30,000 ଟଙ୍କା ଲେଖା ଦେବେ ବୋଲି 1600 ଟଙ୍କା ନେଇ ଆସନ୍ତି। ଆଉ ଆଜି ଡାକିଥିଲେ ଆସିବା ପାଇଁ। ଆସିଲା ପରେ ମ୍ୟାନେଜର ସାର୍ କହୁଛନ୍ତି ଆମେ କିଛି ଜାଣିନୁ। ଏବେ ଆମେ ମ୍ୟାନେଜର ସାର୍ଙ୍କୁ ଧରିବୁ, ଯେହେତୁ ତାଙ୍କ ଅଫିସରେ ସେ ଥିଲେ, ସେ କେବେ ବାହାର କଲେ କ'ଣ କଲେ ସାର୍ ଆମେ କ'ଣ ଜାଣିଛୁ?
15 ତାରିଖ ଯାଇକି ଡକୁମେଣ୍ଟ ଆଣିଥିଲେ। 19 ତାରିଖ ଯାଇ ହାଫ୍ ଫଟୋ ଆଉ 1600 ଟଙ୍କା ଆଣିଥିଲେ। ଚାରି ଜଣଙ୍କ ପାଖରୁ 1600 ଆଉ ଦୁଇ ଜଣଙ୍କ ପୁରୁଣା ମେମ୍ବର ସେମାନେ ଥିଲେ, 2270 ଲେଖାଏଁ ଆଣି 30,000, 1600 ନେଇଥିଲେ 30,000 କରିଦେବେ ବୋଲି, ଆଉ 2270 ଯେ ନେଲେ 50,000 କରିଦେବେ। ପଇସା ନ ଦିଅନ୍ତି ତାର କିଛି ଆକ୍ସନ୍ ନେବା ଆମେ।
ସେ ଆମ ପାଖରୁ ଯେହେତୁ ସେ ଫିଲ୍ଡରେ ଆମ ପିଲା ପ୍ରକାଶ କରି କଲେକ୍ସନ୍ କରୁଥିଲା, ଆମର କଲେକ୍ସନ୍ ଡିମାଣ୍ଡ ଯେତିକି ଥାଏ ସେତିକି ଆମ ପାଖରେ ଡିମାଣ୍ଡ ଆସିଲେ ଆମେ ଜାଣିପାରିବୁ। ଅନୋନରେ ସେମାନେ ଦେଇଛନ୍ତି ଯେ କି ତାକୁ ଇନ୍ସୁରାନ୍ସ ପଇସା ଦେଇଛନ୍ତି, ସେଟା ଆମେ ପୁରା ଜାଣିନାହୁଁ। ଆମର କମ୍ପାନୀରେ ପଲିସି ନାହିଁ ସେ ଜିନିଷ। ସେ ଫ୍ରଡ୍ କେସ୍ ଇସ୍ୟୁ ବାହାରିଲା ବୋଲି ତାକୁ ଆମେ କମ୍ପାନୀ ତରଫରୁ ମେଲ୍ ଆସିଲା, ବାହାର କରିଦେଲୁ। ଅଭିଯୋଗ ଯେତେବେଳେ ଆସିଲା, ଯେତେବେଳେ ଆମେ ମେମ୍ବର ପାଖରୁ ଆମେ 25 ତାରିଖ ଦିନ ଯାଇଥିଲୁ ଦେଖିବା ପାଇଁ, ଭେରିଫିକେସନ୍ କରିବା ପାଇଁ, ଗୋଟେ କେସ୍ ଆସିଲା ଯେହେତୁ ତାକୁ ଆମେ ମେଲ୍ କଲୁ ଅଫିସରେ। ତାଙ୍କୁ ଟର୍ମିନେସନ୍ ଲେଟର୍ ଆସିଲା ତାକୁ।